ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ରାଶିଫଳ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତେବେ ଏମିତି ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରନ୍ତୁ, ଯାହାଫଳରେ ଆପଣ ପ୍ରଥମେ ଦେଖିପାରିବେ ଆମ ଭିଡ଼ିଓ। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ମେଷ ଠାରୁ ନେଇକି ମୀନ ପର୍ଯ୍ୟନ୍ତ ଆଜିର ରାଶିଫଳ ବିଷୟରେ ଜାଣିବ। ଆଜି ଦିନଟି ଆପଣଙ୍କ ପାଇଁ କିପରି କଟିବ ଓ ଆପଣ କେଉଁ ଦେବାଦେବୀଙ୍କୁ ପୂଜା କଲେ ଆପଣଙ୍କ ଦିନଟି ଭଲ ଭାବରେ କଟିବ, ଏହି ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ସୋ ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଆଜି 2 ସେପ୍ଟେମ୍ବର ଗୁରୁବାର 2021, ନକ୍ଷତ୍ର ପୁନର୍ବସୁ, ତିଥି କୃଷ୍ଣପକ୍ଷ ଏକାଦଶୀ। ଆଜି ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 15ରେ, ସୂର୍ଯ୍ୟାସ୍ତ 6ଟା 30ରେ। ଆଜି ଶୁଭବେଳା ହେଉଛି 11ଟା 5 ମିନିଟରୁ ଦିନ 4ଟା 2 ମିନିଟ୍ ପର୍ଯ୍ୟନ୍ତ ଓ ଶୁଭବେଳା ହେଉଛି 4ଟା 11ରୁ ରାତି 9ଟା 4 ପର୍ଯ୍ୟନ୍ତ।
ବିଶେଷତଃ ଆଜିର ରାଶିଫଳ ଆପଣଙ୍କୁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ ଏବଂ କାହାଠାରୁ ଆପଣ ବଞ୍ଚିବା ଉଚିତ, ସେ ବିଷୟରେ ଆଜି ଆପଣଙ୍କୁ ଅବଗତ କରାଇବ। କ'ଣ ଆଜି ଆପଣଙ୍କୁ ଉନ୍ନତି ପଥରେ ନେବ ଏବଂ କ'ଣ ଆଜି ଆପଣଙ୍କ ସାମ୍ନାରେ ବାଧା ସୃଷ୍ଟି କରିବ, ଆସନ୍ତୁ ଦେଖିବା ଆଜି ଆଉ କ'ଣ କହୁଛି ଆପଣଙ୍କ ଗ୍ରହ ନକ୍ଷତ୍ର।
ମେଷ ରାଶି, ଆପଣଙ୍କ ଉତ୍ସାହିତ ମନୋଭାବ ସହଯୋଗୀଙ୍କୁ ପ୍ରଭାବିତ କରିବ। ସଙ୍ଗୀତ କଳା କ୍ଷେତ୍ରରେ ସିଦ୍ଧିପ୍ରାପ୍ତ ହେବେ। ବନ୍ଧୁଙ୍କ ସହ ସମ୍ପର୍କ ମଧୁର ହେଉଛି। ଆପଣଙ୍କ ବିନମ୍ର ସ୍ୱଭାବକୁ ପସନ୍ଦ କରାଯିବ। ବହୁତ ସାରା ଲୋକ ବିଶେଷ କରିକି ଆପଣଙ୍କ ପ୍ରଶଂସା କରିପାରନ୍ତି। ଆଜି ନିବେଶ କରିବା ପାଇଁ ଆଜି ଯାହା ବି ଅବସର ଦେଖାଯିବ ତାହା ଉପରେ ବିଚାର କରନ୍ତୁ, କିନ୍ତୁ ପ୍ରତି ଯୋଜନା ଭଲ ଭାବରେ ଅଧ୍ୟୟନ କରିବା ପରେ ହିଁ ଧନ ନିବେଶ କରନ୍ତୁ। ପାଠପଢ଼ା ଜାଗାରେ ଘରୁ ଅତି ଡେରି ଯାଏ ବାହାରେ ରହିବା କାରଣ ଆପଣଙ୍କ ମାତା ପିତା ଆପଣଙ୍କ ଉପରେ କ୍ରୋଧିତ ହୋଇପାରନ୍ତି। କ୍ୟାରିୟର ପାଇଁ ଯୋଜନା ବନାଇବା ସେତିକି ଆବଶ୍ୟକ ଅଟେ ଯେତିକି ଆବଶ୍ୟକ ଖେଳକୁଦ। ସେଥିପାଇଁ ମାତା ପିତାଙ୍କୁ ଖୁସି ରଖି ଦୁଇଟା ହିଁ ସନ୍ତୁଳନ ରଖିବା ଆବଶ୍ୟକ। ଆଜି ଜଣେ ତୃତୀୟ ଲୋକଙ୍କ ଯୋଗୁଁ ଆପଣଙ୍କ ନିଜ ସାଥୀ ସହିତ ବିବାଦ ସୃଷ୍ଟି ହୋଇପାରେ। ଯୋଗ୍ୟ କର୍ମୀମାନଙ୍କୁ ପଦୋନ୍ନତି କିମ୍ବା ଆର୍ଥିକ ଲାଭ ହୋଇପାରେ। ଆଜି ଆପଣ ଘର ଛୋଟମାନଙ୍କୁ ନେଇ ପାର୍କ ବା ସପିଂ ମଲ୍ ଯାଇପାରନ୍ତି। ଆପଣଙ୍କ ଜୀବନସାଥୀ ଦୈନିକ କାର୍ଯ୍ୟ କରିବା ଠାରୁ ହାତ ଘୁଞ୍ଚା କରିପାରନ୍ତି, ଯାହା କାରଣ ଆପଣ ମନ ଦୁଃଖୀ ହେବାର ସମ୍ଭାବନା ରହୁଛି। ବନ୍ଧୁଦ୍ୱୟ ପ୍ରତି କୋଣ ଭାବସ୍ଥ ହେତୁ ବନ୍ଧୁଙ୍କ ପରାମର୍ଶ କିମ୍ବା ସାହାଯ୍ୟରୁ କାମ ହାସଲ କରିପାରିବେ। ସାଙ୍ଗଠନିକ କାର୍ଯ୍ୟରେ ନେତୃତ୍ୱ ନେଲେ ପ୍ରଶଂସିତ ହୋଇପାରନ୍ତି। ପରିବାରରେ ଜମିଜମା ସମ୍ବନ୍ଧୀୟ ସମ୍ପତ୍ତିକୁ ନେଇ କେନ୍ଦ୍ର କରିବା ଟଣାଓଟରା ଦେଖା ଦେଇପାରେ। ବ୍ୟବସାୟ କିମ୍ବା ପରିବହନରେ ସାଧାରଣ ଘଟଣାକୁ ନେଇ ଝଗଡ଼ା ଲାଗିବାର ସୂଚନା ରହୁଛି। କର୍ମରେ ସଫଳତା ଏବଂ ଅଟକି ରହିଥିବା ସମସ୍ତ କାମ ଅତି ସହଜରେ ସମ୍ପାଦନ କରିପାରିବେ। ଅସତ୍ ଚିନ୍ତା, ଅସତ୍ ଭାବନା ଓ ଅସତ୍ କର୍ମଠାରୁ ନିବୃତ୍ତ ହେବେ। ବାଣିଜ୍ୟ ବ୍ୟବସାୟରେ ଆୟ ମଧ୍ୟମ ରହୁଛି। ବହୁତ ଭାବିଚିନ୍ତି ଅର୍ଥ ଖର୍ଚ୍ଚ କରିବେ ଏବଂ ମନ ଟିକିଏ କଞ୍ଜୁସି ପ୍ରକୃତିର ହେବ। ବ୍ୟବସାୟ କର୍ମରେ କୌଣସି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି ଏବଂ ଅଯଥା ଖର୍ଚ୍ଚରୁ ମୁକ୍ତିବାନ ହେଇପାରନ୍ତି। ଯେଉଁମାନଙ୍କ ଅଶ୍ୱିନୀ ଏବଂ ଦ୍ୱିଷା ମେଷ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ କ୍ରୀଡ଼ାବିତ୍ କର୍ମରେ ଧ୍ୟାନ ଦେବେ। ମହିଳାମାନେ ଘର କିରାଣା ଦ୍ରବ୍ୟ କ୍ରୟ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ପ୍ରଭୁ ସ୍କନ୍ଦ। ବୃଷ ରାଶି, ଆଜି ବନ୍ଧୁ ଓ ପାରିବାରିକ ସମର୍ଥନରେ ଅଗ୍ରଗାମୀ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ମଧ୍ୟରେ ଆପୋକ୍ତି ମନରେ ଭାବାନ୍ତର ସୃଷ୍ଟି କରିପାରନ୍ତି। ବିଳାସ ବ୍ୟସନ ପ୍ରତି ବିଶେଷ ଆନୁରକ୍ତି ଜାଗ୍ରତ ହେବାରୁ ଆଜି ମୌକା ପାଇପାରିବେ। ଆଜି ଆପଣଙ୍କୁ ଭାବନାର ପରିବେଶ ମୁଠେଇ ଧରିବ। ତାହାଠୁ ବାହାରିବା ପାଇଁ ପୁରୁଣା କଥାକୁ ହୃଦୟରୁ କାଢ଼ି ଦିଅନ୍ତୁ। ଆଜି କୌଣସି ଅନୁଭବୀ ବ୍ୟକ୍ତିଙ୍କ ସହାୟତା ନିଅନ୍ତୁ, ନଚେତ ଅର୍ଥହାନି ହୋଇପାରେ। ନିଜର ଚିନ୍ତାଧାରା ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ଉପରେ ବାଧ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଲାଗି କିଛି କଷ୍ଟଦାୟକ ହେବ ନାହିଁ। ଓଲଟା ସେମାନେ ଆପଣଙ୍କ ଠାରୁ ରୁଷି ପାରନ୍ତି। ଆପଣଙ୍କୁ ଆପଣଙ୍କ ପ୍ରେମୀ କିମ୍ବା ଆପଣଙ୍କ ପ୍ରେମିକାଙ୍କ ଠାରୁ ଆଜି ଧୋକା ମିଳିପାରେ। ଆପଣଙ୍କୁ ବାୟୋଡାଟା ପଠାଇବା କିମ୍ବା ଇଣ୍ଟରଭ୍ୟୁ ଦେବା ପାଇଁ ଉତ୍ତମ ସମୟ ଆସିଯାଇଛି। ଆପଣ ନିଜକୁ ସମୟ ଦେବା ଜାଣନ୍ତି ଓ ସେଥିପାଇଁ ଆପଣ ଆପଣଙ୍କ ଖାଲି ସମୟରେ କିଛି ଖେଳ ଖେଳିବା, ଜିମ୍ ଯାଇ ସମୟ ଅତିବାହିତ କରିପାରିବେ। ଆଜି ଆପଣଙ୍କୁ ନିଜ ଜୀବନସାଥୀଙ୍କ ସେହି ରୂପ ଦେଖିବାକୁ ମିଳିବ ଯାହା ଆପଣଙ୍କ ପାଇଁ ଭଲ ନୁହେଁ। ବକ୍ରି ବୃହସ୍ପତି କର୍ମଭାବସ୍ଥ ହେତୁ ବାରମ୍ବାର ପ୍ରତିବନ୍ଧକ ଉପୁଜୁଥିବା କାରଣରୁ କାମରେ ଆଂଶିକ ସଫଳତା ପ୍ରାପ୍ତି ହୋଇପାରେ। ଭୁଲ ବୁଝାମଣାରୁ ଛୋଟ କଥାକୁ ବଡ଼ ଆକାରରେ ଚିନ୍ତା କରିପାରନ୍ତି। କୌଣସି ବନ୍ଧୁଙ୍କ ଠାରୁ ଅର୍ଥ ସାହାଯ୍ୟ ନ ପାଇବା ହେତୁ ବିକଳ୍ପ ଚିନ୍ତା କରିପାରିବେ। କଚେରୀ ମାମଲାରେ ବାନ୍ଧି ହୋଇପଡ଼ିଥିବା ବ୍ୟକ୍ତିମାନେ ଆଶ୍ୱସ୍ତି ଲାଭ କରିପାରନ୍ତି। ଏକାଦଶ ଚନ୍ଦ୍ର ଆଉ ଆୟର ମାର୍ଗ ଅତି ଉତ୍ତମ ରହୁଛି। ଆକସ୍ମିକ ଧନ ଲାଭ ଏବଂ କୌଣସି ବିଶେଷ ସୂତ୍ରରୁ ଧନ ପ୍ରାପ୍ତି ହୋଇପାରେ ଏବଂ ଅନ୍ୟକୁ ଦେଇଥିବା ଧନ ଫେରି ପାଇବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ କର୍ମରେ ସଫଳତା, ଦରମାରେ କିଛି ବୃଦ୍ଧି ଘଟିପାରେ। ଯେଉଁମାନଙ୍କ ରୋହିଣୀ ବୃଷ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଉଦ୍ଯୋଗୀ ହେବେ। ମହିଳାମାନେ ସଞ୍ଚୟ କରିବାରେ ରୁଚି ରଖିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସିଲଭର, ଶୁଭ ସଂଖ୍ୟା ହେଉଛି 12, ଆରାଧନା ହେଉଛନ୍ତି ମା ସମଲେଶ୍ୱରୀ। ମିଥୁନ ରାଶି, ଆଜି ଅର୍ଥ, ସମ୍ମାନ, ବିଳାସ ବ୍ୟସନ ଦିଗ ପାଇଁ ବହୁତ ଭଲ ରହୁଛି। ବହୁତ ଦିନ ଟଙ୍କା ବାକି ରଖିଥିବା ଲୋକଟି ଆଜି ଆପଣଙ୍କୁ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ ଯାଇପାରନ୍ତି। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହସଜ୍ଜା, ଗାଡ଼ି ମରାମତି ଓ ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିପାରନ୍ତି। ଆପଣଙ୍କ ଉଦାର ସ୍ୱଭାବ ଆପଣଙ୍କ ପାଇଁ ଅନେକ ଗୁଡ଼ିଏ ଖୁସିର ମୁହୂର୍ତ୍ତ ନେଇକି ଆସିବ। ବାଜି ଲଗାଇବା ଆଜି ଲାଭକାରୀ ପ୍ରମାଣିତ ହୋଇପାରେ। ଯଦି ଆପଣ ପାର୍ଟି କରିବା ବିଷୟରେ ଭାବୁଛନ୍ତି, ତାହେଲେ ନିଜର ସାଙ୍ଗସାଥିମାନଙ୍କୁ ନିମନ୍ତ୍ରଣ କରନ୍ତୁ। ଏମିତି ବହୁତ ଜଣ ଥିବେ ଯେଉଁମାନେ ଆପଣଙ୍କ ଉତ୍ସାହରେ ବୃଦ୍ଧି ଆଣିପାରିବେ। ଆଜି ଆପଣ ଅନୁଭବ କରିପାରିବେ କି ଆପଣଙ୍କ ସହଭାଗୀ ହିଁ ଆପଣଙ୍କୁ ନିତ୍ୟତା ଭଲ ପାଇଥାନ୍ତି। ଏହା ସେଇଦିନ ହିଁ ଯେଉଁଦିନ ଆପଣଙ୍କ ସୃଜନଶୀଳତା ଚରମ ସୀମାରେ ଥାଏ। ରାତିରେ ଅଫିସରୁ ଫେରିଲା ସମୟରେ ସାବଧାନ ହୋଇ ଗାଡ଼ି ଚଲାନ୍ତୁ। ଦୁର୍ଘଟଣା ହୋଇପାରେ ଏବଂ ଆପଣ ବହୁତ ଦିନ ପର୍ଯ୍ୟନ୍ତ ଶଯ୍ୟାଶାୟୀ ହୋଇପାରନ୍ତି। ଏହି କଥାର ପ୍ରବଳ ସମ୍ଭାବନା ଅଛି କି ଆଖପାଖ ଲୋକ ଆପଣ ଦୁଇ ଜଣଙ୍କ ମଧ୍ୟରେ ବିବାଦ ସୃଷ୍ଟି କରିବା ପାଇଁ ପ୍ରୟାସ କରିପାରନ୍ତି। ତେଣୁ ବାହାର ଲୋକଙ୍କ କଥା ଶୁଣିବା ଠିକ୍ ହେବ ନାହିଁ। ମଙ୍ଗଳଙ୍କ ଦୁର୍ବଳତା କାରଣରୁ ଧୈର୍ଯ୍ୟର ଅଭାବ, ଟିକିଏ କଥାରେ ରାଗିଯିବା ହେତୁ କଳହ ସୃଷ୍ଟି ହୋଇପାରେ। ଆଜି ବନ୍ଧୁ କିମ୍ବା ପରିଜନଙ୍କ ସହ ପ୍ରଭାତର ସୁଖ ଭ୍ରମଣର ଯୋଗ ରହୁଛି। ସହକର୍ମୀଙ୍କ ସାହାଯ୍ୟ ନେଇ ଅଟକି ରହିଥିବା କାମ ହାସଲ କରିପାରନ୍ତି। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ବନ୍ଧୁଙ୍କ ମତ ପାର୍ଥକ୍ୟ ଦେଖାଦେଇପାରେ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ନୂତନ ନିଯୁକ୍ତି ମିଳିପାରେ। କର୍ମରେ ସଫଳତା ଏବଂ ଆଜି ଯେକୌଣସି କର୍ମ ହାତକୁ ନେଇପାରନ୍ତି, ସେଥିରେ 100% ସଫଳତା ମିଳିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। ଯେଉଁମାନଙ୍କ ଆର୍ଦ୍ରା ମିଥୁନ, ସେମାନେ ଅଧିକ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ ସ୍ୱକର୍ମରେ ମନୋନିବେଶ କରିପାରିବେ। ମହିଳାମାନଙ୍କ କାର୍ଯ୍ୟଦକ୍ଷତା ପ୍ରକାଶ ପାଇବ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ନାରାୟଣ। କର୍କଟ ରାଶି, ଆଜି ପରିବାରରେ ସନ୍ଦେହ, ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିଯାଇପାରେ। ଦୂର ସ୍ଥାନକୁ ଯାତ୍ରା, ନୂତନ କର୍ମ ନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ଆଜି ସକ୍ଷମ ଲାଭ କରିପାରନ୍ତି। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପରିବାର ସଦସ୍ୟଙ୍କ ମଧ୍ୟରେ କଳହର ସୂଚନା ରହୁଛି। ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଶ୍ୱାସ ହରାନ୍ତୁ ନାହିଁ। ଇଚ୍ଛିତ ଫଳ ପାଇବା ପାଇଁ କଷ୍ଟ କରନ୍ତୁ। ଏହି ଅସଫଳତାକୁ ଉନ୍ନତିର ସୂତ୍ର ବନାନ୍ତୁ। ଅସୁବିଧା ସମୟରେ ବନ୍ଧୁମାନେ କାମରେ ଆସିବେ। ଧନ ବିନିଯୋଗ ହେତୁ ସମୟରେ ବହୁତ ଲାଭପ୍ରଦ ହୋଇପାରେ। ଏହା ଆଜି ଆପଣଙ୍କ ବେଶୀ ଅନୁଭବ କରିପାରିବେ, କାରଣ ଆଜି ଆପଣଙ୍କୁ କୌଣସି ପୁରୁଣା ବିନିଯୋଗରୁ ଆଜି ଲାଭ ମିଳିପାରେ। ପରିବାର ଲୋକେ ଆପଣଙ୍କ ବିଚାରର ସମର୍ଥନ ଦେବେ। ଆଜି ଆପଣ ଆପଣଙ୍କ ପ୍ରିୟ ପ୍ରେମର ସମୁଦ୍ରରେ ବୁଡ଼ିକି ରହିପାରନ୍ତି ଓ ଭଲ ପାଇବାର ଗଭୀରତା ଅନୁଭବ କରିବେ। କାର୍ଯ୍ୟ ପାଇଁ ସମର୍ପିତ ଲୋକମାନେ ଟଙ୍କା ପଇସା ଓ କ୍ୟାରିୟର ଦୃଷ୍ଟିରୁ ଲାଭ ପାଇପାରନ୍ତି। ଆଜି ଧାର୍ମିକ ଏବଂ ସାମାଜିକ ଉତ୍ସବ ପାଇଁ ଆଜି ଉତ୍ତମ ଦିନ ଅଟେ। ଆଜି ଆପଣଙ୍କ ବୈବାହିକ ଜୀବନ ସବୁଠାରୁ ସ୍ନେହପୂର୍ଣ୍ଣ ଦିନ ହୋଇପାରେ। ପାପ ଗ୍ରହ ଏବଂ ମଧ୍ୟସ୍ଥ ରାଶ୍ୟାଧିପତି ଯୋଗୁଁ ଗୃହରେ କଳହ ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ଜଣେ ବନ୍ଧୁଙ୍କ ଉପସ୍ଥିତିକୁ କେନ୍ଦ୍ର କରି ଝଗଡ଼ାର ଆଶଙ୍କା ରହୁଛି। ସାମାଜିକ ସ୍ତରରେ ପରିସ୍ଥିତିକୁ ଯେତେଟା ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେମିତି କିଛି ହେବ ନାହିଁ। ନିଜ ପରିସରରେ ରହୁଥିବା କୌଣସି ବନ୍ଧୁ ଈର୍ଷା ପୋଷଣ କରିପାରନ୍ତି। କୃଷ୍ଣ ପକ୍ଷର ନବମ ଚନ୍ଦ୍ର ହେତୁ ଗୁରୁଜନଙ୍କ ସହିତ ବିବାଦ ଓ କ୍ଷମତାଶାଳୀ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଓ ମାନ ସମ୍ମାନ ହାନି ଘଟିବ। ବାଣିଜ୍ୟ ବ୍ୟବସାୟରେ ଆୟ ସ୍ୱଳ୍ପ ଏବଂ କର୍ମରେ ବିଫଳତା ଏବଂ ସହକର୍ମୀଙ୍କ ଉପହାସର ପାତ୍ର ହୋଇପାରନ୍ତି। ମନ ଅସ୍ଥିର ରହୁଛି ଏବଂ କୃତକର୍ମର ପଶ୍ଚାତାପ କରିପାରିବେ। ଯେଉଁମାନଙ୍କ ପୁନର୍ବସୁ ଏବଂ ଅଶ୍ଳେଷା କର୍କଟ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ଅବହେଳା କରିବେ। ମହିଳାମାନେ ଅପମାନ ପାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 5, ଆରାଧନା ହେଉଛନ୍ତି ଭଗବାନ ଶିବ। ସିଂହ ରାଶି, କୌଣସି ଭଲ ଖବର ମିଳିବାର ସମ୍ଭାବନା ରହୁଛି। ଜରୁରୀ ମାଲି ମକଦ୍ଦମା ଆପଣଙ୍କ ପକ୍ଷରେ ଯାଇପାରେ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଲାଗି ନୂତନ ସୁଯୋଗ ମିଳିପାରେ। ଆଜି ଆପଣଙ୍କ କାନ୍ଧ ଉପରେ ବହୁତ କାର୍ଯ୍ୟର ବୋଝ ରହିବ ଓ ତାହା ପାଇଁ ମନର ସ୍ପଷ୍ଟତା ଆଦି ଆଜି ଆବଶ୍ୟକ ଅଟେ, ଯାହା ଯୋଗୁଁ ଆପଣ ନିର୍ଣ୍ଣୟ ନେଇପାରିବେ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆଜି ସେମାନଙ୍କ ସନ୍ତାନଙ୍କ ଠାରୁ ଧନ ପ୍ରାପ୍ତି ହୋଇପାରେ ଓ ସନ୍ତାନମାନେ ସେମାନଙ୍କ ପାଇଁ ଗୌରବାନ୍ୱିତ ହୋଇପାରନ୍ତି। ବିଦ୍ୟାଳୟର ଜନସଭାରେ ପରିବାର ସହିତ ସାମିଲ ହେବା ସମସ୍ତଙ୍କ ପାଇଁ ଉତ୍ତମ ଅନୁଭବ ରହୁଛି। ସମୟ, କାମ କାର୍ଯ୍ୟ, ପଇସା, ବନ୍ଧୁବାନ୍ଧବ ଓ ସମ୍ପର୍କ ସବୁ ଗୋଟିଏ ପଟେ, ଆପଣଙ୍କ ପ୍ରେମ ରହୁଛି ଗୋଟିଏ ପଟେ। ଦୁଇ ଜଣ ନିଜ ଭିତରେ ହଜି ଯାଇପାରନ୍ତି। କିଛି ଏମିତି ଅବସ୍ଥା ରହୁଛି ଆପଣଙ୍କ। ଆଜି ଆପଣଙ୍କ କଳା ଓ ରଚନାତ୍ମକ ଥିବା କ୍ଷମତାକୁ ଆଜି ପ୍ରଶଂସା ମିଳିପାରେ ଓ ଯାହା କାରଣ ହଠାତ୍ ଲାଭ ମିଳିବାର ସମ୍ଭାବନା ରହୁଛି। ଆଜି ସମୟ ବାହାର କରି ନିଜ ଜୀବନସାଥୀ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, କିନ୍ତୁ ଏହି ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇପାରେ। ବଢ଼ିଆ ଖାଦ୍ୟ, ପରିବେଶର ପ୍ରେମ ଓ ଜୀବନସାଥୀ ସହିତ ରହିବାର ସୁଯୋଗ ଆଜି ଦିନରେ ଆପଣଙ୍କ ପାଇଁ ଉତ୍ତମ ରହୁଛି। ବୁଦ୍ଧାଧିପତି ଯୋଗ ସହିତ ମଙ୍ଗଳଙ୍କ ସଂଯୋଗ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିବ। ସାମାନ୍ୟ ଶାରୀରିକ ଅସ୍ୱସ୍ତି ଅନୁଭବ କରିପାରନ୍ତି। ମାନସିକ ଅଶାନ୍ତି ଥିଲେ ମଧ୍ୟ ଅତି ପରିଚିତ ଏବଂ ବିଶ୍ୱସ୍ତ ବନ୍ଧୁଙ୍କ ସାନ୍ତ୍ୱନା ବାଣୀ ମନରେ ଆଶ୍ୱସ୍ତି ଭରି ଦେଇପାରେ। ରାଜନୈତିକ କ୍ଷେତ୍ରରେ ଆଜିର ଆଲୋଚନା ସରଗରମ ହୋଇପାରେ। ଅଷ୍ଟମ ଚନ୍ଦ୍ର ହେତୁ ସମସ୍ତ କର୍ମରେ ବିଘ୍ନ ବିଳମ୍ବ ଘଟିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି ଏବଂ ଅଯଥା ଖର୍ଚ୍ଚ ବଢ଼ିପାରେ। କର୍ମରେ ଆଳସ୍ୟତା ଏବଂ ଅନାଗ୍ରହ ଭାବ ଆଜି ଜାଗ୍ରତ ହେବ। ମନରେ ଅସ୍ଥିରତା, ପରିବାରରେ ବିବାଦ ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ଯେଉଁମାନଙ୍କ ଉତ୍ତରା ଫାଲ୍ଗୁନୀ ସିଂହ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମଠାରୁ ବିଚ୍ୟୁତି ହେବେ। ମହିଳାମାନଙ୍କ ଅସ୍ଥିରମନା ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। କନ୍ୟା ରାଶି, ଆଗକୁ ବଢ଼ିବା ପାଇଁ ଭଲ ଦିନଟି। ଜୋରରେ କାର୍ଯ୍ୟରେ ବନ୍ଧୁମାନଙ୍କ ସାହାଯ୍ୟ ପାଇପାରନ୍ତି। ଉଧାର ଦେଇଥିବା ଅର୍ଥ ଫେରସ୍ତ ପାଇବେ। ଆପଣ ଖୁବ୍ ଶୀଘ୍ର ଲମ୍ବା ସମୟରେ ଚାଲି ଆସୁଥିବା ରୋଗରୁ ଆଜି ଉଭରି ପାରନ୍ତି ଓ ପୂର୍ଣ୍ଣ ରୂପରେ ସୁସ୍ଥ ହୋଇପାରନ୍ତି। କିନ୍ତୁ ଏମିତି ସ୍ୱାର୍ଥୀ ଏବଂ ରାଗି ଲୋକଙ୍କ ଠାରୁ ନିଜକୁ ରକ୍ଷା କରନ୍ତୁ, ଯିଏକି ଆପଣଙ୍କୁ ଚାପ ଦେଇପାରେ ଓ ଆପଣଙ୍କ ଖରାପ ପରିସ୍ଥିତିର ସାମ୍ନା କରିବା ପାଇଁ ସଞ୍ଚୟ କରାଯାଏ। ତେଣୁ ଏବେଠାରୁ ପଇସା ସଞ୍ଚୟ କରନ୍ତୁ, ନହେଲେ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କ ଅତି ପ୍ରିୟ ଲୋକମାନେ ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଆସକ୍ତି ସୃଷ୍ଟି କରିପାରନ୍ତି। ଆପଣଙ୍କ ସାଥୀ ସାଙ୍ଗରେ ସମୟ କଟେଇକି ବହୁତ ଖୁସି ଅନୁଭବ କରିବେ। ଯୋଗ୍ୟ ଲୋକଙ୍କ ସ୍ପର୍ଶରେ ଆସି ନୂତନ ବିଚାର ଓ ଯୋଜନା ଆସିପାରେ। ଆଜିର ଦିନ ଆପଣଙ୍କ ଇଚ୍ଛା ଅନୁସାରେ ଖୁସିରେ କଟିପାରେ। ଆଜି ଦିନ ଆପଣଙ୍କ ପାଇଁ ବସନ୍ତ କାଳ ପରି ପ୍ରେମରେ ଭରା, ଯେଉଁଠିକି କେବଳ ଆପଣ ଓ ଆପଣଙ୍କ ଜୀବନସାଥୀ ଅଛନ୍ତି। ମଙ୍ଗଳ ବୁଧଙ୍କ ସଂଯୋଗ ହେତୁ ଆବଶ୍ୟକତା ପୂରଣ କ୍ଷେତ୍ରରେ ବନ୍ଧୁଙ୍କ ଅବଦାନକୁ ପ୍ରଶଂସା କରିପାରନ୍ତି। କର୍ମକ୍ଷେତ୍ରରେ କଥାବାର୍ତ୍ତା ସମୟରେ ସଂଯମତା ରକ୍ଷା କରନ୍ତୁ, ନହେଲେ ବିବାଦଗ୍ରସ୍ତ ହୋଇପାରନ୍ତି। ଈର୍ଷାପରାୟଣ ମନୋଭାବ ନେଇ ନିଜ ଲୋକମାନେ ବିଶ୍ୱାସଘାତକତା କରିପାରନ୍ତି। ବନ୍ଧୁଙ୍କ ସହାନୁଭୂତି ମନୋବଳ ବୃଦ୍ଧିରେ ସହାୟକ ହେବ। ମାନସିକ ପାରିବାରିକ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରିବାରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ ଏବଂ ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କର୍ମରେ ସଫଳତା, ସମ୍ମାନ ଓ ପଦମର୍ଯ୍ୟାଦା ଅଟୁଟ ରହିବ। ଯେଉଁମାନଙ୍କ ହସ୍ତକନ୍ୟା, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ମୌଜ ମଜଲିସରେ ମନ ଦେବେ। ମହିଳାମାନେ ପରିବାର ସେବାରେ ବ୍ରତୀ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ମେରୁନ୍, ଶୁଭ ସଂଖ୍ୟା ହେଉଛି 4, ଆରାଧନା ହେଉଛନ୍ତି ମା ଷୋଡ଼ଶୀ। ତୁଳା ରାଶି, ନିଜ ଶକ୍ତିକୁ ଠିକ୍ ରୂପେ ବ୍ୟବହାର କରିପାରିବେ। ସ୍ଥଗିତ କାମ ସମ୍ପୂର୍ଣ୍ଣ ହେବ। ଜୀବନସାଥୀଙ୍କ ବ୍ୟବହାରଟି ପ୍ରେମ ଭରା ରହୁଛି। ଆଜି ଦିନ ଯାକ ଉର୍ଜାରେ ଭରା ରହିପାରନ୍ତି। ଯାହା ବି କାମ କରିବେ ତହିଁରେ କମ୍ ସମୟରେ ସାରିପାରନ୍ତି। ନିଜର ଧନ ସଞ୍ଚୟ କରିବା ପାଇଁ ଆଜି ଆପଣମାନଙ୍କୁ ଆପଣଙ୍କ ପରିବାର ସହିତ କଥା ହୁଅନ୍ତୁ। ସେମାନଙ୍କ ଆଦେଶ ଆପଣଙ୍କ ଆର୍ଥିକ ସ୍ଥିତି ସୁଧାରିବାରେ ସାହାଯ୍ୟ କରିପାରେ। ସାଙ୍ଗମାନେ ସାହାଯ୍ୟ କରିପାରନ୍ତି ଓ ସହଯୋଗ ଦେବେ। ଆପଣଙ୍କ ପ୍ରିୟାର ମନୋହର ସ୍ୱଭାବ ଆପଣଙ୍କୁ ବିଶେଷ ହେବାର ଅନୁଭବ କରାଇବ। ଏହି ସ୍ଫୂର୍ତ୍ତିର ଲାଭ ଉଠାନ୍ତୁ। ଆପଣଙ୍କୁ ଅନୁଭବ ହେବ କି ଆପଣଙ୍କ ପରିବାର ସହଯୋଗ ହିଁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଉତ୍ତମ ପ୍ରଦର୍ଶନ ପାଇଁ ଢାଇ ସୃଷ୍ଟି ରହୁଛି। ଆଜି ସମୟ ବାହାର କରି ନିଜ ଜୀବନସାଥୀ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, କିନ୍ତୁ ଏହି ସମୟରେ ଆପଣ ଦୁଇ ଜଣଙ୍କ ମଧ୍ୟରେ କଳହ ମଧ୍ୟ ସୃଷ୍ଟି ହୋଇପାରେ। ଆଜି ଆପଣଙ୍କୁ ରଙ୍ଗ ବେଶୀ ଗାଢ଼ା ଦେଖାଯିବ, କାହିଁକି ନା ପରିବେଶରେ କେବଳ ପ୍ରେମ ହିଁ ପ୍ରେମ ରହୁଛି। କର୍ମସ୍ଥାନ ପ୍ରତି ରାଜଯୋଗ କାରଣରୁ ଗ୍ରହଙ୍କ ଦୃଷ୍ଟିଙ୍କ ଯୋଗୁଁ ସମସ୍ୟା ସମାଧାନ କରିପାରନ୍ତି। କୌଣସି ବିବାଦୀୟ ପରିସ୍ଥିତିରେ ସାହସିକତା ପ୍ରଦର୍ଶନ କରି ପ୍ରଶଂସିତ ହେବେ। ଯାତ୍ରା କାଳରେ ଜିନିଷପତ୍ର ପ୍ରତି ସତର୍କତା ରଖିବା ଭଲ ରହୁଛି। ସହକର୍ମୀମାନଙ୍କୁ ଗଠନମୂଳକ ପ୍ରେରଣା ଦେଇ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଘାତବାର ଓ ଷଷ୍ଠ ଚନ୍ଦ୍ର ହେତୁ ଘାତବାର ପ୍ରଭାବ ବହୁତ କମ୍ ରହୁଛି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ହେବ। କର୍ମରେ ସଫଳତା ଏବଂ ସହକର୍ମୀଙ୍କ ସହଯୋଗ ପ୍ରାପ୍ତ କରିପାରନ୍ତି। ପୁରାତନ ରୋଗର ଆରୋଗ୍ୟ ଲାଭ କରିବେ। ଶତ୍ରୁମାନେ ମିତ୍ରତାର ହାତ ବଢ଼ାଇବେ ଏବଂ ଋଣମୁକ୍ତ ହେବାର ଚେଷ୍ଟା କରିପାରନ୍ତି। ଯେଉଁମାନଙ୍କ ସ୍ୱାତି ତୁଳା, ସେମାନେ ଶୁଭଫଳ ପାଇପାରନ୍ତି। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଯଶସ୍ୱୀ ହେବେ। ମହିଳାମାନେ ପରିବାର ସଦସ୍ୟଙ୍କ ମନ ଜିଣିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 2, ଆରାଧନା ହେଉଛନ୍ତି ମା କମଳା। ବିଛା ରାଶି, ଆଜି ନିଜ ପରିସର ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତିମାନେ କଳହ ମାତ୍ରାକୁ ବଢ଼ାଇ ଦେଇପାରନ୍ତି।
ଆବଶ୍ୟକ ପରକ୍ଷଣ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ କରିବା ସମର୍ଥନ ଲାଭ କରିପାରନ୍ତି। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇପାରିବେ। ଇଚ୍ଛା ଶକ୍ତି କମ୍ ଥିବା କାରଣରୁ ଆପଣ ଭାବନାତ୍ମକ ଏବଂ ମାନସିକ ଅସୁବିଧାରେ ପଡ଼ିପାରନ୍ତି। ସମସ୍ତଙ୍କ ଠାରୁ ପରାମର୍ଶ ନେଇକି ନିବେଶ କରନ୍ତୁ। ଆପଣଙ୍କ ଜୀବନସାଥୀଙ୍କ ବେଖାତିର କାରଣରୁ ସମ୍ବନ୍ଧରେ ଦୂରତା ବଢ଼ିପାରେ। ତାଙ୍କ ସାଙ୍ଗରେ ବହୁମୂଲ୍ୟ ସମୟ ବିତାନ୍ତୁ ଓ ମିଠା ସ୍ମୃତିକୁ ପୁଣି ଥରେ ମନେ ପକାନ୍ତୁ ଓ ସେଇ ଦିନର ପୁରୁଣା ଦିନକୁ ଫେରାଇ ଆଣନ୍ତୁ। ପ୍ରେମ ସମ୍ବନ୍ଧ ପାଇଁ ଆଜି ଦିନଟା ଅତି ଉତ୍ସାହିତ ରହୁଛି। ସନ୍ଧ୍ୟାରେ କୌଣସି ବିଶେଷ ଯୋଜନା ବନାନ୍ତୁ ଓ ଯେତିକି ହୋଇପାରିବ ସେତିକି ରହସ୍ୟମୟ ବନାଇବାକୁ ଚେଷ୍ଟା କରନ୍ତୁ। କାର୍ଯ୍ୟାଳୟରେ ନିଜ ଭୁଲକୁ ସ୍ୱୀକାର କରିବା ଆପଣଙ୍କ ପକ୍ଷରେ ଯାଉଛି, କିନ୍ତୁ ଆପଣଙ୍କୁ ତାକୁ ସୁଧାର କରିବା ପାଇଁ ବିଶ୍ଳେଷଣର ଆବଶ୍ୟକତା ରହୁଛି। ଆପଣଙ୍କ କାରଣରୁ ଯେମିତି କାହାକୁ କ୍ଷତି ନ ହେଉ, ତାଙ୍କଠାରୁ କ୍ଷମା ମାଗିବା ଆବଶ୍ୟକ। ମନେ ରଖନ୍ତୁ କି କେହି ଯଦି ଭୁଲ କରେ, ସେ ତ ମୂର୍ଖ ନୁହେଁ କି ବାରମ୍ବାର ଭୁଲ କରିବ। ଯାତ୍ରା କରିବାର ଯଦି ଅଛି କିଛି ଯୋଜନା ଅଛି, ତାହେଲେ ଶେଷ ସମୟରେ କିଛିଟା ପରିବର୍ତ୍ତନ ହୋଇପାରେ। ଯେତେବେଳେ ଆପଣଙ୍କ ଜୀବନସାଥୀ ସବୁ ଭୁଲିକି ପ୍ରେମ ସହିତ ଆପଣଙ୍କ ପାଖକୁ ଆସିବେ, ସେତେବେଳେ ଜୀବନଟି ଆହୁରି ବହୁତ ସୁନ୍ଦର ଲାଗିପାରେ। ଶନି ଓ ମଙ୍ଗଳଙ୍କ ଷଷ୍ଠାଧିପତି ସ୍ଥିତି ରହୁଥିବାରୁ କାର୍ଯ୍ୟ ସମ୍ପାଦନ ସହଯୋଗର ଅଭାବ ରହିବ ନାହିଁ। ଛୋଟ କଥାକୁ କେନ୍ଦ୍ର କରି ଘରୋଇ କଳହ ଲାଗି ରହିପାରେ। ନିଜର କୃତିତ୍ୱର ସାମାଜିକ ସ୍ତରରେ ସମ୍ମାନ ପଦମର୍ଯ୍ୟାଦା ବୃଦ୍ଧିର ଆଶଙ୍କା ରହୁଛି। ସାହିତ୍ୟ, ସାମ୍ବାଦିକତା, ଏଜେନ୍ସି, ପ୍ରଶାସନ, ଯାନବାହନ ନିର୍ମାଣ ତଥା ଯାତ୍ରାରୁ ଶୁଭ ଫଳ ପାଇପାରନ୍ତି। କୃଷ୍ଣପକ୍ଷର ପଞ୍ଚମ ଚନ୍ଦ୍ର ହେତୁ ପାଞ୍ଚଟି କର୍ମରେ ଅଶୁଭ ଫଳ ପାଇପାରନ୍ତି। ବିଦ୍ୟା, ସନ୍ତାନ, ପିତାମାତା, ଯଶ, ସମ୍ମାନ ଓ କର୍ମ ଏ ପାଞ୍ଚଟି କର୍ମରେ ଅଶୁଭ ଫଳ ପାଇପାରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ମଧ୍ୟମ ରହୁଛି। କର୍ମରେ ବିଫଳତା, ମାନ ସମ୍ମାନ ହାନି ଘଟିପାରେ। ଯେଉଁମାନଙ୍କ ବିଶାଖା ଓ ଜ୍ୟେଷ୍ଠା ବିଛା, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ କର୍ମପ୍ରତି ବିମୁଖ ହେବେ। ମହିଳାମାନେ ବିଷାଦଗ୍ରସ୍ତ ହୋଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 6, ଆରାଧନା ହେଉଛନ୍ତି ପ୍ରଭୁ ହନୁମାନ। ଧନୁରାଶି, ଆଜି ବାଣିଜ୍ୟ, ବ୍ୟବସାୟ, ମାଲି ମୋକଦ୍ଦମାରେ ସଫଳତା ପାଇପାରିବେ, କିନ୍ତୁ ସଂଗଠନ, ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ର କାରବାରରେ କିଛିଟା ସାମାସିକ ସମସ୍ୟା ଲାଗି ରହିବ। କଳା, ପ୍ରଶାସନ, ରାଜନୈତିକ କ୍ଷେତ୍ରରୁ ସ୍ଥିତିକୁ ସୁଦୃଢ଼ ରଖିବାର ସମର୍ଥନ ଲାଭ କରିପାରନ୍ତି। ଅତି ଚିନ୍ତା, ମାନସିକ ଚାପରେ ରହିବାର ସ୍ୱଭାବ ଅପସରି କ୍ଷେତ୍ରକୁ କ୍ଷତି ଦେଇପାରେ। ଆଜି ଆପଣଙ୍କ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ, ଯାହାଦ୍ୱାରା ଆଜି ଆପଣ ଋଣମୁକ୍ତ ହୋଇପାରନ୍ତି। ଆଜି ମା ବାପାଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖନ୍ତୁ। ଆଜି ଆପଣ ଆପଣଙ୍କ ପ୍ରେମୀଙ୍କୁ ଆପଣଙ୍କ ସମସ୍ୟା କହିବା ପାଇଁ ଚେଷ୍ଟା କରିବା ବେଳେ ସେ ତାଙ୍କର ସମସ୍ୟା ବଖାଣିବେ, ତାହା ଆପଣଙ୍କୁ ବ୍ୟଥିତ କରିଦେଇପାରେ। କାର୍ଯ୍ୟକ୍ଷେତ୍ରରେ ପ୍ରେମ ବାର୍ତ୍ତାଳାପ ଆପଣଙ୍କ ଛବି ଖରାପ କରିପାରେ। ଯଦି ଆପଣ କାହାର ନିକଟତର ହେବାକୁ ଚାହୁଁଛନ୍ତି, ତାହେଲେ ଅଫିସ ପରିସରରେ ସେଥିରୁ ନିବୃତ୍ତ ରହିବା ଉଚିତ। ଯଦି ଆପଣ ତରବର ହୋଇ ଉପସଂହାର କରିବେ ଓ ଅଦରକାରୀ କାମ କରିବେ, ତାହେଲେ ଆଜି ଦିନ ସାରା ନିରାଶ ହୋଇପାରନ୍ତି। ପରିବାର ଲୋକଙ୍କ ସହିତ ଟିକେ ବିଦାୟୀ ହୋଇ ରହନ୍ତୁ, କିନ୍ତୁ ଶେଷରେ ଆପଣଙ୍କ ଜୀବନସାଥୀ ଆପଣଙ୍କ ବିପଦର ସମାଧାନର ଶେଷ କରିପାରନ୍ତି। ଶୁକ୍ରଙ୍କ ପ୍ରଭାବରୁ ଆଜି ସାମାନ୍ୟ ବ୍ୟକ୍ତିଙ୍କ ସହାୟତା ଲାଭ କରିପାରିବେ। ଆପଣଙ୍କ ପ୍ରଶଂସା ପ୍ରତିଷ୍ଠାରେ ଈର୍ଷାନ୍ୱିତ ଲୋକମାନେ ଅପ୍ରଚାରିତ କରିପାରନ୍ତି। ବ୍ୟବସାୟ, ବାଣିଜ୍ୟ ଏପରିକି ସାଂସ୍କୃତିକ କ୍ଷେତ୍ରରେ ପ୍ରତିଯୋଗିତା ମନୋଭାବ ଉପୁଜିପାରେ। ଅଫିସିଆଲ ସମସ୍ୟାରେ ବ୍ୟସ୍ତ ଥିଲେ ମଧ୍ୟ ସ୍ତ୍ରୀଙ୍କ ପ୍ରେରଣା ଲାଭ ଉପକୃତ ହେବ। ଘାତଚନ୍ଦ୍ର ହେତୁ ମୂଲ୍ୟବାନ ପଦାର୍ଥ ନଷ୍ଟ, ଧନ କ୍ଷୟକ୍ଷତି ଓ ସ୍ୱଜନ ବନ୍ଧୁରେ ବିବାଦ ହୋଇପାରେ। ମାନସିକ ଅସ୍ଥିରତା, ଯାନବାହନରେ କ୍ଷତି, ପରିବାରରେ ବିବାଦ ଏବଂ ମନରେ ଅସ୍ଥିରତା ଭାବ ପ୍ରକାଶ ପାଇବ। ବାଣିଜ୍ୟ ବ୍ୟବସାୟରେ କ୍ଷତି ଏବଂ ପରିବହନରେ ଅତି କ୍ଷତି ଘଟିପାରେ। କର୍ମରେ ବାଧାବିଘ୍ନ ଏବଂ ସହକର୍ମୀଙ୍କ ସହ ବିବାଦ ହୋଇପାରେ। ଯେଉଁମାନଙ୍କ ଶ୍ରେଷ୍ଠ ଉତ୍ତରାଢାସ ଧନୁ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ବୁଲାବୁଲିରେ ମନ ଦେଇପାରନ୍ତି। ମହିଳାମାନେ ଗୁରୁଜନଙ୍କ ସେବା କରିବେ ବା ଗୁରୁଜନଙ୍କ ସହିତ ବିବାଦ ବି ମଧ୍ୟ କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 7, ଆରାଧନା ହେଉଛନ୍ତି ମା ତାରା। ମକର ରାଶି, ମାନସିକ ଶାରୀରିକ ଦୃଷ୍ଟିରୁ ଆଜି ସୁସ୍ଥ ରହିପାରନ୍ତି। ଜରୁରୀ କାମରେ ଭାଇ ଭଉଣୀଙ୍କ ସହଯୋଗ ମିଳିବ। ବୈବାହିକ ଜୀବନ ଆନନ୍ଦମୟ ରହୁଛି। ମନେ ମନେ ସ୍ୱପ୍ନ ଦେଖି ନିଜର ସମୟ ନଷ୍ଟ କରନ୍ତୁ ନାହିଁ। ସାର୍ଥକ କାର୍ଯ୍ୟରେ ଉପଯୋଗ କରିବା ପାଇଁ ନିଜର ଉର୍ଜାର ସଞ୍ଚୟ କରି ରଖନ୍ତୁ। ବଡ଼ ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କୁ ଆଜି ସାବଧାନର ସହିତ ଅର୍ଥ ବିନିଯୋଗ କରିବାକୁ ପଡ଼ିପାରେ। ଘରୋଇ ଜୀବନ ଶାନ୍ତି ଏବଂ ଖୁସି ଭରା ରହୁଛି। ସଜ ଫୁଲ ପରେ ନିଜ ପ୍ରେମକୁ ମଧ୍ୟ ସଜେଇ ବନେଇ ରଖନ୍ତୁ। ଆଜି ନିଜ କାମ ନିଜେ କରିବାକୁ ଚେଷ୍ଟା କରନ୍ତୁ ଓ କାହାଠାରୁ ସାହାଯ୍ୟର ଆଶା ରଖନ୍ତୁ ନାହିଁ, ନହେଲେ ନିରାଶା ହୋଇପାରନ୍ତି। ଅସୀମ ସୃଜନାତ୍ମକ ଏବଂ ଉତ୍ସାହ ଆଚରଣ ଯୋଗୁଁ ଆଜି ଆପଣ ଲାଭରେ ରହିପାରନ୍ତି। ଯେତେବେଳେ ଆପଣଙ୍କ ଜୀବନସାଥୀ ସବୁ ଭୁଲିକି ପ୍ରେମ ସହିତ ଆପଣଙ୍କ ପାଖକୁ ଆସିବେ, ତେବେ ବେଲେ ଜୀବନ ଆହୁରି ସୁନ୍ଦର ଲାଗିପାରେ। କର୍ମାଧିପତି ଭାଗ୍ୟ ଭାବସ୍ଥ ଯୋଗୁଁ ସ୍ଥଗିତ କାମ ପୂର୍ଣ୍ଣ କରିବାରେ ନିଷ୍ପତ୍ତି ନେଇପାରନ୍ତି। ପାରିବାରିକ କ୍ଷେତ୍ରରେ ଯେଉଁଥିପାଇଁ ଆଶଙ୍କା କରୁଛନ୍ତି, ସେଥିରେ କିଛି ହେବ ନାହିଁ। କର୍ମକ୍ଷେତ୍ରରେ ପ୍ରଶଂସା ପ୍ରୋତ୍ସାହନ ପାଇଁ ମନୋବଳ ବୃଦ୍ଧି ପାଇପାରେ। ବନ୍ଧୁଙ୍କ ସହ ଯାତ୍ରା କାଳରେ ପ୍ରତୀକ୍ଷା ଜନିତ ଯନ୍ତ୍ରଣା ତୀବ୍ର ହେବ। କୃଷ୍ଣ ପକ୍ଷର ତୃତୀୟ ଚନ୍ଦ୍ର ହେତୁ ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି କିମ୍ବା ସେଥିପାଇଁ ସୁଯୋଗ ମିଳିପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଉତ୍ତମ ରହୁଛି ଏବଂ ଆର୍ଥିକ ସ୍ଥିତିରେ କିଛିଟା ସୁଧାର ଆସିବ। କର୍ମକ୍ଷେତ୍ରରେ ସଫଳତା ଏବଂ ସମ୍ମାନ ମିଳିବ। ଯେଉଁଥିରେ ଆପଣଙ୍କ ଶ୍ରାବଣା ମକର, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ, କ୍ରୀଡ଼ାବିତ କର୍ମରେ ପରିଶ୍ରମ ଜାରି ରଖିପାରନ୍ତି। ମହିଳାମାନେ ଆତ୍ମସନ୍ତୋଷ ଲାଭ କରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧୂସର, ଶୁଭ ସଂଖ୍ୟା ହେଉଛି 11, ଆରାଧନା ହେଉଛନ୍ତି ମା ବିମଳା। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହୁଛି। ଫଳରେ ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ, କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଆବଶ୍ୟକ ମାଲି ମକଦ୍ଦମାର ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇଯାଇପାରେ। ଖୁବ୍ ଶୀଘ୍ର ରୋଗରୁ ଓହରି ଆସିବାର ସମ୍ଭାବନା ରହୁଛି। ପରିବାରରେ କୌଣସି ଆତ୍ମୀୟଙ୍କ ସ୍ୱାସ୍ଥ୍ୟ ଆର୍ଥିକ ଅବସ୍ଥା ଦୁର୍ବଳ କରିପାରେ। ଯଦି ବା ଏହି ସମୟରେ ଆପଣ ଅର୍ଥ ଅପେକ୍ଷା ତାଙ୍କର ସ୍ୱାସ୍ଥ୍ୟ ଉପରେ ବେଶୀ ଚିନ୍ତା କରୁଛନ୍ତି। କୌଣସି ପୁରୁଣା ଅପରିଚିତ ବ୍ୟକ୍ତି ଆପଣଙ୍କ ପାଇଁ ଅସୁବିଧାର କାରଣ ବନିପାରେ। ଗତ ଦିନର ମିଠା ସ୍ମୃତି ଆପଣଙ୍କୁ ବ୍ୟସ୍ତ ରଖିପାରେ। ନିଜ ସାଥୀକୁ କମ୍ ଭାବନ୍ତୁ ନାହିଁ। ବୟସ୍କ ବ୍ୟକ୍ତିମାନେ ସେମାନଙ୍କ ପୁରୁଣା ସାଙ୍ଗମାନଙ୍କ ସହିତ ସମୟ ଅତିବାହିତ କରିପାରିବେ। ଆଜି ଦିନ ଆପଣଙ୍କ ପାଇଁ ବସନ୍ତ କାଳ ପରି ପ୍ରେମରେ ଭରା ରହୁଛି, ଯେଉଁଠି କେବଳ ଆପଣ ଆପଣଙ୍କ ଜୀବନ ସାଥୀ ଅଛନ୍ତି। ପାପଗ୍ରହସ୍ଥ ଚନ୍ଦ୍ରଙ୍କ ଯୋଗୁଁ ଦ୍ୱନ୍ଦ୍ୱରେ ପଡ଼ି କେତେକ କ୍ଷେତ୍ରରେ ସଠିକ ନିଷ୍ପତ୍ତି ନେଇପାରନ୍ତି। ବୁଝାମଣା ଠିକ୍ ରହିବା ହେତୁ ଶତଭିଷା ନକ୍ଷତ୍ର ଏକ ପ୍ରକାର ଖୁସି ଅନୁଭବ କରିପାରେ। ବାଣିଜ୍ୟ ଓ କଳା ସାହିତ୍ୟରେ ରହିଥିବା ସମସ୍ୟାର ଆଜି ସମାଧାନ ହୋଇଯିବ। ନିଜ ମନକୁ ନ ପାଇଲେ ମଧ୍ୟ ବନ୍ଧୁଙ୍କ ସହିତ ଯୁକ୍ତିତର୍କ ଗ୍ରହଣ କରିବାକୁ ବାଧ୍ୟ ହୋଇପାରନ୍ତି। ଘାତବାର ଏବଂ କୃଷ୍ଣ ପକ୍ଷର ତୃତୀୟ ଚନ୍ଦ୍ର ହେତୁ ଧନ କ୍ଷୟକ୍ଷତି, ମାନସିକ ଅସ୍ଥିରତା ଏବଂ ଶାରୀରିକ ପୀଡ଼ା ଭୋଗିପାରନ୍ତି। ବାଣିଜ୍ୟ ବ୍ୟବସାୟ ମାନ୍ଦାରେ ରହିବ। କର୍ମରେ ଆଳସ୍ୟତା ଏବଂ ଅନାଗ୍ରହ ଭାବ ଆଜି ଜାଗ୍ରତ ହୋଇପାରେ ଏବଂ କର୍ମରେ ବିଫଳତାର ସାମ୍ନା କରିପାରନ୍ତି। ଧନକୁ ନେଇ ବିବାଦ ମାଲିମକଦ୍ଦମାରେ ପଡ଼ିପାରନ୍ତି। ଯେଉଁମାନଙ୍କ ଧନିଷ୍ଠା ଏବଂ ଉତ୍ତର ଭାଦ୍ର କୁମ୍ଭ, ସେମାନେ ସତର୍କତା ଅବଲମ୍ବନ କରନ୍ତୁ। ବିଦ୍ୟାର୍ଥୀ, କ୍ରୀଡ଼ାବିତ୍ ଦୂରେଇ ଯିବେ। ମହିଳାମାନେ ଧନ କ୍ଷୟକ୍ଷତି କରିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି କଫି, ଶୁଭ ସଂଖ୍ୟା ହେଉଛି 3, ଆରାଧନା ହେଉଛନ୍ତି ମା ଚଣ୍ଡୀ। ମୀନ ରାଶି, ଆଜି ବନ୍ଧୁଙ୍କ ସହ ଯାତ୍ରା ଆରମ୍ଭ କରି ଖୁସି ମନେଇବେ। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା ଓ ବନ୍ଧୁଙ୍କ ପରାମର୍ଶ କାମକୁ ଆସିପାରେ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିପାରେ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ପଶିଯାଇପାରନ୍ତି। ନିଜର ଖାଦ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ସୁସ୍ଥ ରହିବା ପାଇଁ ନିୟମିତ ବ୍ୟାୟାମ କରନ୍ତୁ। ଅନ୍ୟମାନଙ୍କୁ ପ୍ରଭାବିତ କରିବା ପାଇଁ ଅଧିକ ଖର୍ଚ୍ଚ କରିବାକୁ ଇଚ୍ଛା କରିପାରନ୍ତି। ଯେତିକି ଆପଣ ଭାବିଥିଲେ, ଆପଣଙ୍କ ଭାଇ ତାଠୁ ବେଶୀ ସହାୟକ ପ୍ରମାଣିତ ହେବେ। ଆଜି ଆପଣଙ୍କ ପ୍ରିୟ ଆପଣଙ୍କ ଠାରୁ ବଚନ ମାଗିପାରନ୍ତି। ଆପଣଙ୍କ ବସ୍ ଆଜି ଆପଣଙ୍କ ପ୍ରଶଂସା କରିପାରନ୍ତି। ଆଜି ଘରେ କିଏ ଆପଣଙ୍କ ସହିତ କଥା ହେବା ପାଇଁ ଇଚ୍ଛା ପ୍ରକାଶ କରିପାରିବେ, କିନ୍ତୁ ଆପଣଙ୍କ ପାଖରେ ସମୟ ନଥିବାରୁ ଆପଣ ତାଙ୍କ ସହିତ କଥା ହୋଇପାରିବେ ନାହିଁ। ଏହା ତାଙ୍କୁ ଦୁଃଖୀ କରିପାରେ। କେଉଁ ପିଲା କିମ୍ବା ବରିଷ୍ଠ ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବା କାରଣ ଆପଣ ଚିନ୍ତାରେ ରହିପାରନ୍ତି ଓ ତାହାର କୁପ୍ରଭାବ ଆପଣଙ୍କ ଦିନରେ ସବୁ ଦିଗରୁ ଅତି ଭଲରେ ଅତିବାହିତ ହୋଇପାରେ। କର୍ମକ୍ଷେତ୍ରରେ କେତେକ ଗୁରୁତ୍ୱପୂର୍ଣ୍ଣ କାମ ହାସଲ କରିବାକୁ ମନ ପ୍ରଫୁଲ୍ଲିତ ରହିବ। ବିଭିନ୍ନ ଦିଗରୁ ଉପକୃତ ହେବା କାରଣରୁ ଅର୍ଥ ଓ ସମ୍ମାନ ଅଚିନ୍ତା ଅଭାବ ରହୁଛି ନାହିଁ, କିନ୍ତୁ ଅବହେଳା ନ କରି ସ୍ୱାସ୍ଥ୍ୟ ପ୍ରତି ସାବଧାନତା ଅବଲମ୍ବନ କରିବା ଆଜି ଭଲ ରହୁଛି। ଆମୋଦ ପ୍ରମୋଦ ଓ ମୌଜ ମଜଲିସରେ ଅଧିକ ସମୟ ଅତିବାହିତ ହୋଇପାରେ। ଆଜି ଯାହା ଆୟ କରିବେ, ତାହା ମଧ୍ୟ ମନରେ ଆତ୍ମସନ୍ତୋଷ ରହିବ ନାହିଁ। କର୍ମରେ ସ୍ୱଳ୍ପ ପରିମାଣରେ ଅଧିକ ସଫଳତା, ଯଶ, ସମ୍ମାନ ବୃଦ୍ଧି ପାଇପାରେ। ଯେଉଁମାନଙ୍କ ଉତ୍ତର ଭାଦ୍ର ମୀନ, ସେମାନେ ଶୁଭ ଫଳ ପାଇପାରିବେ। ବିଦ୍ୟାର୍ଥୀ ସୁନାମ ଅର୍ଜନ କରିବେ। ମହିଳାମାନେ ସୌଭାଗ୍ୟବତୀ ହେବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9, ଆରାଧନା ହେଉଛନ୍ତି ପ୍ରଭୁ ଗଜାନନ।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.